Hello everyone, welcome to my channel and welcome to my new vlog. So vlog ରେ କ'ଣ ନା ଆଜି ରାକ୍ଷୀ ପୁର୍ଣିମା, ତ ସେଇଥିପାଇଁ କି ମୁଁ ରେଡ଼ି ହେଇସାରିଛି। ରୋଜା ବି ରେଡ଼ି ହେଉଛି, ସେପଟେ ପୂଜା ବି କରୁଛି ଠାକୁରଙ୍କର। ତ ମୁଁ ପୁରା ରେଡ଼ି ହେଇସାରିଛି। ରେଡ଼ି ହେଇକି କ'ଣ ନା ବାବୁ, ଅରବିନ୍ଦ ଆଉ ମୋ ଗାଁରେ ଯେଉଁ ଭାଇମାନେ ଅଛନ୍ତି, ଆମର ଯୀଶୁ ଆଉ ଦାଦା ଖୁଡ଼ିଙ୍କ ପୁଅ ଯୀଶୁ ସିଧୁ, ତ ସମସ୍ତଙ୍କ ପାଖକୁ ଯିବୁ ରାକ୍ଷୀ ବାନ୍ଧିବା ପାଇଁକି। ଜାଙ୍କ୍ଲିନ୍କୁ ବହୁତ ଜୋର ଜ୍ୱର, ଇନଫ୍ୟାକ୍ଟ ମୋତେ ବି ପୁରା ଥଣ୍ଡା, ଟନସିଲ୍, ୟାକୁ ବି, ରୋଜାକୁ ବି ସେମ୍ ଜିନିଷ। ତ ସେଇଥିପାଇଁ କି ଆମେ ଟିକେ ଆଜି ଲେଟ୍ ଉଠିଛୁ। ମାନେ ପୁରା ଦେହ ସିଭିୟର୍ ଖରାପ ଥିଲା, ତାର ବି ତ ଖରାପ, ମୋର ବି ତ ଖରାପ। ତ ଚାଲ ଦେଖିବା କ'ଣ କ'ଣ ହେଉଛି ଆଜି ଦିନ ସାରା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe. ସକାଳୁ ଯେହେତୁ ମୁଁ ପୂଜା କରିବିନି, ମୁଁ ଅପବିତ୍ର ହେଇଯାଇଛି ରାକ୍ଷୀରେ। ତ ରୋଜା ଆମର ଜଗାଙ୍କୁ ପୂଜା କରୁଛି, ରାକ୍ଷୀ ବି ବାନ୍ଧିବ। ରାକ୍ଷୀ ବି ଅଛି ଆମର, ସବୁ ଆଣିଛି ମୁଁ ରାକ୍ଷୀ, ଆମେ ଭାଇମାନଙ୍କୁ ଯେଉଁ ବାନ୍ଧିବାକୁ ନେବୁ ସେଥିପାଇଁ। ସେପଟେ ଜଗା ଆମର ପୂଜା ହେଉଛି। ଜୟ ଜଗନ୍ନାଥ। ହଁ, ନା, ତୁ ପୂଜା କର, ମୁଁ ଏଠି ଦେଖାଯାଉଛି, ଆରାମସେ ପୂଜା କର। ଆଉ ମୁଁ ଏଇଠି ପୁରା ରେଡ଼ି, because ମୋର ତ କିଛି କାମ ନାହିଁ, ରେଡ଼ି ହେଇକି ଅଛି। ଆଉ ଆଣ୍ଡ ଏଇଟା ମୁଁ କୋଲକାତାରୁ ଆଣିଥିଲି, ଏବେ ଯେଉଁ ଲାଷ୍ଟ ଯାଇଥିଲି। ଏମିତିଆ ସେମ୍ ଗୋଟେ ଡାର୍କ କଲର୍ଟା ଜାଙ୍କ୍ଲିନ୍ ପାଇଁ ବି ଆଣିଥିଲି, ସେ ବି ପିନ୍ଧିବ ଆଜି ମେ ବି। କେମିତି ଲାଗୁଛି କହିବି। ଆକୁ ଥଣ୍ଡା, ମୋତେ ବି ଥଣ୍ଡା।
କଥା କହିପାରୁନୁ ଆମେ, ନଜର ଲାଗିଗଲା।
ଜୋରଦାର ଥଣ୍ଡା। ହଁ, ଆକ୍ଚୁଆଲିରେ ଏମିତି ଲାଗୁଛି କି ନଜର ଲାଗିଯାଇଛି ଆମକୁ କାହାର ଗୋଟେ, କେଉଁ କୁକୁର ନଜର ପକେଇଛି। ଚାଲ ରକି, ମୁଁ ତମକୁ ରାକ୍ଷୀ ବାନ୍ଧିବି। ସ୍ୱାମୀ ଥିଲ ସତରେ, ଆଜି ହବ ଭାଇ, କେମିତି ଲାଗୁଛି?
ରକିଙ୍କ ମିଳନ।
ଓ ମାଇ ଗଡ୍!
ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମାରେ ମିଳନ।
ରାକ୍ଷୀ ପୂର୍ଣ୍ଣିମାରେ ରୁବି ଓ ରକିଙ୍କ ମିଳନ।
ଏମିତିରେ ବି ଆମେ ଯୋଉ ବାହା ହେଇଥିଲୁ, ସେ ବାହା ହେବାର କିଛି ମାନେ ଆଗ ପଛ
ଆପଣମାନେ
ଆରେ ଏପଟେ କର।
ଓ, ଏପଟେ କର।
ସ୍ତ୍ରୀ ନା ଭାଇ ଭଉଣୀ?
ଆମେ ଭାଇ ଭଉଣୀ। ଅଭିଜିତ ବାନ୍ଧିଲେ ରାକ୍ଷୀ।
ମୋ ନାକରେ ପଡ଼ିଲା କି ସିନ୍ଦୁର?
ଓ, ତୁ କଣ?
ଗାଲରେ ବ୍ଲସର ଲାଗିଗଲା।
ତ ଆମର ଏଠି ବ୍ରେକଫାଷ୍ଟ ରେଡ଼ି। ବାକି ତୋର କାମ ସରିବନି, ତୋର ଜୀବନରେ କେବେ ସରିବନି। ଚାହାଟା ଶୁଣୁ, ଫୁଟୁଛି, ଦେଖିକି ଜଲ ଧରିକା। ଲାଇନ୍ ବି କଟିଯାଇଛି, ଇନଭର୍ଟରରେ ଯାହା ଚାଲିଛି। ଆଉ ମୁଁ ଖାଇବା ଷ୍ଟାର୍ଟ କଲି। ଘରେ ଆସି ଭିତରକୁ କବାଟଟା ଦିଅ। ମାମା ହେରିକା ଆସିସାରିଲେଣି। ହଁ, ମୁଁ ହିଁ ଖାଲି ଅଭାବ ଅଛି। ଦେଖ, ମୋ ଉପରେ ଚିଲେଇବ ଆଉ ଦେଖିବେ ଆପଣମାନେ କେମିତି ଚିଲେଇବ ସେଇଠି।
ଦିନେ ଅଧେ ଖାଇଦେବୁ ଆଉ।
ବାବୁ, ମୁଁ ତ ଠାକୁର ଘରେ ବାନ୍ଧି ପାରିବିନି। ହଁ, ଏବେ ସେମ୍ ରାକ୍ଷୀ ୟାର, କିଏ ଆଣିକି ଆସିଛି ଦେଖ, ଦେଖ କିଏ ଆଣିଛି ଦେଖ। ମୁଁ ପୁଣି ଏଇଟା ଯାଜପୁରରୁ ଧରିକି ଆସିଛି ଆ ଘର ଆଡୁ। ଦେଖ ତ ଜଗା, ଆମେ ସେଇଠୁ ଆଣିଥିଲୁ। ମୋ ମାମା ସେଇଟା ବାନ୍ଧେ ନା, ବାବୁର ମୋର ସେମ୍ ହେଇଯିବ, ତୋର ମୋର। କିଏ କହିଲା ମାମା? ପୁରା ସେମ୍।
ନା।
କଣ? ହଁ, ତୋର ସ୍କୋୟାର। ଓହୋ, ମୋର ଟିକେ
ତୁ ଯୋଉ ରାକ୍ଷୀ ଦେଖଉଛୁ।
ହଁ।
ନା।
ଟିକେ ହାଲକା ହାଲକା ଅଛି ଆଉ।
ସେ ରାକ୍ଷୀ ସେମ୍ ସେମ୍ ହେଇଯିବ ତ ମନ ଦୁଃଖ ହେଇଗଲା।
ମୁଁ ସେଇ ଯୋଗୁଁ ମୁଁ କହିଲି କଟକ ରାକ୍ଷୀ ଆଇଲେ କାଳେ ମ୍ୟାଚ୍ କରିଯିବ, ମୁଁ ଯାଇ ଯାଜପୁରରୁ ଧରିକି ଆଇଲି।
ବେଶୀ ଏକ୍ସପେରିମେଣ୍ଟ କରିଦେଲୁ ତ ସେଥିପାଇଁ।
ଆରେ ତମେ ବସ।
ଆସିଥିଲେ ଲୋ।
ସିଏ ହେଲା ଉପରେ।
ଏଇ ଯୋଉ ଅନାମିକା ଆଙ୍ଗୁଠି ଲଗା।
ମାନେ ଏଇ ଆଙ୍ଗୁଠି, finger.
Ring finger.
Ring finger. ତମେ ଯୋଉ ସୁନା ପିନ୍ଧନ୍ତି।
ଆମର ସୁନା ପିନ୍ଧିବ।
ମତେ ଆଉଥରେ ଲଗା, ତୁ କାହିଁକି ଲଗେଇବୁ?
ଆରେ ୟାର ବାବୁ।
ହଁ, ହେଲା।
ହୁଳୁହୁଳି ପକା।
ହୁଳୁହୁଳି ପକା।
ଶଙ୍ଖଟା ଫୁଙ୍କି ପାରିବି, ନୂଆ ନୂଆ ଫୁଙ୍କୁଛି, ହୁଳୁ ହୁଳୁ ଫୁଙ୍କି ପାରିବିନି। ବବଲି।
ଆସୁଥିବ, ଆସୁନି?
ହୁଳୁହୁଳି।
ଇଏ ତ କଣ ଚିଲେଇଦେଲା।
ପୁଣି ବୁଦ୍ଧି କଥା ହେଇଯିବ ଏଇଠି ଆମର।
ଗର୍ଜନ କଲା।
ନମସ୍କାର ଆଜ୍ଞା।
ଆଉ ମୋ ବେଳକୁ କାଇଁ ଫୁଙ୍କିଲୁନି?
ତା ବୁଲାନି। ଭैया मेरे ଗାଉନୁ ଗୀତ ଶୁଣୁ, ଭଲ ଗୀତ ଗାଉଛି ଗାଉଛି ଗାଉଛି।
ତୋତେ ଗୋଟେ ଟାସ୍କ ଦିଆଯାଉଛି ତ।
ତତେ ଦେଖିକି ଇଚ୍ଛା ହଉଛି ଗାଇବାକୁ, ବୟସରେ ରଙ୍ଗ ଲାଗିଛି।
ହଉଲା ହଉଲା, ଆମେ ବି ହେଲ୍ପ କରିଦେବା।
ଆମେ ସମସ୍ତେ ନା ନା, ସବୁଠୁ ମଜା ଜିନିଷ ହଉଛି, ମୁଁ ଭାବିଥିଲି ଅରବିନ୍ଦଙ୍କ ପାଇଁ ସେ ରାକ୍ଷୀ ଆସିବନି, କିନ୍ତୁ ତାଙ୍କ ପାଇଁ ବି ସେଇ ରାକ୍ଷୀ ଆସିଗଲା,
ସେ ରାକ୍ଷୀ ଆସିଛି।
ସେଇ ଜଗନ୍ନାଥ ରାକ୍ଷୀ।
ଜଗନ୍ନାଥ ଶୁଣୁ, ଗାଉନୁ। ଜଗନ୍ନାଥ ମୁଁ ଜଗନ୍ନାଥ ମାଟିରେ ଜନ୍ମ।
ହଁ, ଯାଅ।
ଓ ବ୍ରୋ, ଛୋଟ ବ୍ରୋ ତ ସେମିତି ଆଉ।
ଏଇଠି ପୁରା।
ତୋ ହାତ ଖାଲି ଜଗାମୟ।
ମୁଁ ଟିକେ ଅଧିକା ଜଗାକୁ ଭଲ ପାଏ ତ।
ଦେଖିଲୁ ତ? ଦେଖିଲୁ ତ, ତା ହାତ ହଉଛି ଜଗାମୟ। ତୁ ମୋ ବାପାଙ୍କୁ ବେଶୀ ଭଲ ପାଉ, ପଦା ଭାରି ପସନ୍ଦ ତମକୁ, ଏତେ ଗାଳି ଦିଅନ୍ତି ନା। ରାକ୍ଷୀ ବାନ୍ଧି ଗୋଟେ ଭଲ ଭିଡ଼ିଓଟେ ଦେଖିବି।
ଏଇଟା ଏଇଟା।
ଏଇଟା ନୁହଁ ତୋର।
ଏଇଟା କାହାର? ମୁଁ ଖୋଲିଦେଲି ଭୁଲରେ।
ଏଇଟା
ଆଉ ଗୋଟେ ରାକ୍ଷୀ ରହିଗଲା ତ୍ରିଶୁଳିଆରେ ଏକା।
ନେଇ ଆସିବା।
ସେ ମତେ ସକାଳୁ କହିଲେଣି, ନାଇଁ ଏଇଟା କହିବିନି, ପକେଇଦବ ଏଇଟା।
ନାଇଁ, ମୁଁ କଣ କାଟୁନି।
ଇଏ କଣ କରିଛି ଗୋଟେ କଣ ଏମିତି ଗୋଟେ?
କହନି ସିଏ।
ହଁ ବାସ୍।
ଗୋଟେ ନୂଆ କରିଛି ବେ, ତା ଇଏ ପଛ ଆଗକୁ ଦେ।
ନା ନା।
ପାଠ ସାଠ ଯଦି ଆଉ ଟିକେ ପଢୁଥାନ୍ତା।
ରହ, ବ୍ଲଗଟା ବନ୍ଦ କର ସେ।
ଆଉଥରେ, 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 ବାସ୍।
ନେ, ଏଇଟା ନେ।
ସମ୍ପର୍କ ମଧୁରମୟ ହଉ। ଏ ମାମା, ମା ତ ଜମା ନାଇଁ ଲୋ, ନା ପାଗଳ ହେ ଭଗବାନ।
ତୁ ତ ମତେ ମାରିବି ଆଉ ପୋଡା ମୁହଁ ମାର।
ମୁଁ ମାରିଛି।
मेरे साथ नाइंसाफी क्यों?
ମୁଁ ମାରିଛି, ଆଗରେ 2 ଥର ମାରିଛି।
ଉଠ ଉଠ ଟିକେ। ଏଇଠିକା ବ। ହଁ, ଯା ବାନ୍ଧିବେ। ତୁ ଉଠୁ ବା ସେଠୁ, ତୋ କାମ ସରିଲାଣି।
ମୁଁ ଶାଢ଼ୀ
ତୁ ଆଗକୁ ବ।
जस्ट एक छोटू सा गिफ्ट राखी आप देख सकते हो।
ଏପଟୁ ପଳା, ମାମା ଯୋଉଠି ବସିଥିଲା ସେଇଠି ବସ ଯାଇକି। ଏଇ ଦେଖ। ମାମା।
ମତେ ଲାଗୁଛି ମୋ ଜୀବନରେ ସବୁ ଓଲଟା ହଉଛି।
ये
ହୁଳହୁଳି ପକା, ତ ନିଜେ ନିଜେ ପକେଇଦେ।
ହେଲା, ଏପଟେ ଲଗେଇଦେ। ଗୋଟେ ଗୋଟେ ଖୋଜିତେ ଆଉ।
ଦେଖୁଛୁ, ହେ ଉପର।
ବଦମାସି।
ତା ବେକରେ ବାନ୍ଧି ଦିଅ ନହେଲେ।
ଏ କଣ ଗଣ୍ଠି ଘାଗୁଡ଼ି ବଳଦ।
ସୁନ୍ଦର ଦେଖାଯାଉଛି।
ହଁ, ସୁନ୍ଦର ଦେଖାଯାଉଛି।
ଭଉଣୀ ତତେ ରହିଲା ମୋର ରାଣ, କହିବୁନି ପଦେ କଥା ପଦେ ଟାଣ।
ପଦେ କଥା ପଦେ।
ମୁଁ ଇନଭେଣ୍ଟ କରିଛି, କପିରାଇଟ୍ ପଡ଼ିଯିବ ଯଦି।
ୱାଓ, ନାଇସ୍। ତାଙ୍କ ପାଇଁ ଟିକେ ବେକରେ ଲଗେଇଦେବି ଆହୁରି ଭଲ।
ତାକୁ ମିଠା ଡାକୁନ।
ନା ନା ନା, ମୁଁ ଏଇନା ଜଷ୍ଟ ଖାଇଲି।
ଏ ଏଇଟା ନେ।
ଟିକେ ନା।
ହଁ, ପଳେଇଆ।
ଯା।
ମୋର ଆଜି ରାକ୍ଷୀ ବାନ୍ଧିବି। ଆଉ ପୁଣି ୟାର ମୋର ଜୀବନରେ ଏଇଟା ପ୍ରଥମ ରାକ୍ଷୀ ବୋଧେ। ଲାଜ ନାହିଁ ଆମ ମୁହଁକୁ। ସିନ୍ଦୁର ଟିକେ ଲଗେଇନି କଣ? ଜର ହେଇକି ଆଉ ଅବସ୍ଥା ନାହିଁ, ମୁଁ କେମିତି ଦୌଡ଼ିଛି ମୁଁ ଜାଣିଛି।
ଆଚ୍ଛା ଆଚ୍ଛା, ଆଚ୍ଛା।
ଆଉ ଏବେ ଗୋଟେ ଲାଗିବ ଗୋଟେ।
ସେ କଣ ହେଇଛି ଏମିତି? ମୁଁ କାମାକ୍ଷା ମନ୍ଦିର ପଳେଇ ଆସିଛି କି ଆଉ।
ଆଉ ମୋର।
ଚାଳିଶ ଲାଗିଲା କି ଆଉ?
ଏଇ ଶୁଣ, ଏତିକି କରିପାରୁଛି ବଡ କଥା ହେଲା।
ଆଉ
ପଚାରେ ଆଜି ସିଏ ଲୋପିତ ଅଭିଜିତକୁ ରାକ୍ଷୀ ବାନ୍ଧିଲା ଯେ ମୁଁ ସେତେଟା ଶଙ୍ଖ ଫୁଙ୍କିଛି, ତିନି ଚାରି ଥର ଖଣ୍ଡେ ଶଙ୍ଖ ଫୁଙ୍କିଛି। ବହୁତ ନଜର ଲାଗୁଛି ନା।
ନଜର ଲାଗିଲା, ମୁଁ ବି ହାତ ବି।
କାହିଁ ଗୋଟେ ଦଉଛି, କାହିଁ କହୁଛୁ? ବେଶୀ ନେଇଗଲ, ବାନ୍ଧିଲା ବେଳକୁ।
ମୋ ଭଉଣୀମାନଙ୍କ ଟାଇମ୍ ହେଲା 1:30, 2ଟା ବାଜିଗଲା।
ଏଇଟା ମିଠା ହିଁ ନାହିଁ।
ତୁ ଟିକେ ଖାଇଦେ। ରୋଜା ଦେଇଦେ।
ମୁଁ ମିଠା ଖାଏନି।
ଆଜି ଖାଇଲେ କଣ ହେଇଯିବ ପାଗଳ?
ଆରେ ମୁଁ ଖାଇବିନି, ସିରିୟସ୍।
ହଁ, ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର। ହଁ।
କାଲି ଯେତେବେଳେ ମୁଁ ଏବେ ବାହାରିଲି ଗାଁକୁ, because ଆମେ ପାର୍ଟିସନ୍ କରିଦେଇଛୁ। ସେପଟେ ମାମୁଁ ମାଇଁଙ୍କ ଘରକୁ ଯିବ, ମୁଁ ସେପଟେ ଦାଦା। ତାପରେ ତା ଦେହ ଭଲ ନାହିଁ ସମସ୍ତଙ୍କୁ। ଆକ୍ଚୁଆଲି ଏବେ ଯେଉଁ ଗୋଟେ କ'ଣ ଟନସିଲ୍ ଭାଇରାଲ ଚାଲିଛି। ହଁ, ତାକୁ ସେ କାର
ଖାଲି ଅଦାକୁ ଲୁଣ ଦେଇକି ଯାକ ମୁଁ 3 ଦିନ ହେଲାଣି ସେଇଆ ହିଁ କରୁଛି।
ଇଏ ମଉସା
ଚାଲ ଯିବା ଗାଁକୁ।
ରହୁନୁ, ଉଠିଲା ଆଗରୁ ସେ ଉଠଉଛନ୍ତି।
ଅତି ହଉଛି, ଦେଖିବୁ ନା।
ମୁଁ ତ ଆମ ଜିତୁକୁ ଗୋଟେ ଚଟକଣି ଦେଇକି ତାପରେ ଜିଦି ଗଲା ଛୁଆ ବେଳେ ଏବେ
ମାମା ବାନ୍ଧି ସାରି ତାକୁ ଗୋଟେ
ଆଗ ମାନେ ଆଗ ବାନ୍ଧିଦେବି, ତାପରେ ତାକୁ ଗୋଟେ ଜାବଡା ଲଗେଇବି।
ଢୋ ଲଗେଇଦେ, ସେ ବସିବ ତା ଚଞ୍ଚ
ତୋ କାନଟା ଏତେ
ସେ ଜାଣିକି ତା ଦିଦି ସାଙ୍ଗେ ମଜା କରୁଛି।
ହୁଳୁହୁଳି ପକଉନ। ମୁହଁକୁ ତ ଦେଖିଲେ ଦି ଚାରିଟା ଆଗ ଦବାକୁ ଇଚ୍ଛା ହଉଛି। ଧଇଲା ତ ସତରେ ମୁଁ ଆଗରେ ଫାଳିଆକୁ ବୁଲିବ, ତା ମୁହଁକୁ ଦେଖିଲା କି ଦି ଚାରିଟା ପୁରା।
ଏମିତି କରିଦବ।
ଏ ଯୋଉ ଇଏରେ ମିଠା ଥିଲା ବ୍ୟାଗରେ, ଆଣିଲନି ତା ପାଇଁ?
ଦେଇଥିଲେ।
ହଁ, ରସଗୋଲା ଅଛି।
ମିଠା ଖାଲି ଡାଇବେଟିସ୍।
ମୁଁ ଆଣିଛି ଯୋଉ ମିଠା, ସେଥିରେ ମିଠା ନାହିଁ।
ତାହେଲେ ମିଠା କହୁଛି।
ତା ନାଁକୁ ମିଠା ଖାଇବନି।
ତା ନାଁଟା ମିଠା କି ନା?
ଆମେ ଶିରା ଏତେ।
ମାମା କେତେବେଳେ ଫେରିବ? ମାମା ଫେରିବ କେତେବେଳେ?
ମୁଁ ଆଉ ଟିକେ ବାହାରିଯିବ।
ସିଧା ଯିବ ନା ଆଉ କୁଆଡ଼େ ଯିବ?
ନା, ଆଉ କୁଆଡ଼େ ନା, ସିଧା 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 ତାରି
ସିଧା ତ୍ରିଶୁଳିଆ, ଆଉ କୁଆଡ଼େ ଯିବାର ନାହିଁ?
ତମେ ଚାହୁଁଛ କଣ? ମୁଁ ଆଉ କୁଆଡେ ଯିବି? ଖୋଜିଛ ଗୋଟେ କାହାକୁ ମୋ ପାଇଁ?
ନା, ମୁଁ ଭାବିଲି
ଯିବି କାହା ପାଖକୁ? ଇଏ କଣ ପଚାରୁଛନ୍ତି?
ସେଗୁଡ଼ା କାଇଁ? ମୁଁ କହିଲି କଣ ଚର୍ଚିକା ଫର୍ଚିକା।
ନା, ମୋର ବା ପିରିୟଡ଼ ଦେଖୁଛ, ଆଜି ଲାଷ୍ଟ ଦିନ, କୁଆଡ଼େ ଯିବି ସଣ୍ଡେ।
ଆଉ ଖୁଡି ରାକ୍ଷୀ ଗୋଟେ ଆଣିଲନି। ମୋ ଛୁଆ ବେଳୁ ତମ ସାଥିରେ ଅଛି ନା ନାଇଁ?
ହଁ, ସେଟା
ଏ ସାଙ୍ଗରେ ରହିବାର କଣଟା ମୂଲ୍ୟ?
ହେଲା ନା।
ଏ ତମକୁ ରକ୍ଷା କରିବେ।
ମୋ ଗାଡ଼ିରେ ଖୁଡ଼ି ରାଖି ପଡ଼ିଛି, ଆଣିଲୁ, ବାନ୍ଧିକି ଯିବେ ଖୁଡ଼ିକୁ। ମୋ ହୃଦୟଟାକୁ ହଟ୍ କରିଦେଲା ତମେ।
ସେ ହଟ୍ ମାନେ ହଟ୍ କରିଦେଲେ ନା ଆଉ କଣ ଭଲ କରିବେ?
ଆମ ଝିଅ ଗୋଟେ ଆଣିଲନି।
ଖୁଡ଼ି ରାକ୍ଷୀ।
ସେ ଖାଲି ହାତ କରିଛ ତମେ।
କିଏ? ମୁଁ ବାନ୍ଧିନି।
ଝିଅ ଘର କୋଉଠି? କଟକ ନା ତ୍ରିଶୁଳିଆ?
ମୋ ଘର ଭୁବନେଶ୍ୱର।
ତମ ଘରଟା କୋଉଠି? ସେ ଭୁବନେଶ୍ୱରରେ ରହୁଛ ତମେ?
ମାର ମୁଣ୍ଡିଆ ମାର, ଆଣ୍ଠେଇକି।
ବାପା ମା।
ଆଣ୍ଠେଇକି ମାର। ଆୟୁଷ୍ମାନ ଭବ। ମତେ ସବୁବେଳେ ମୁଣ୍ଡିଆ ଦବାକୁ ଭଲ ଲାଗେ।
ଆଁ କରେ ତୁ ଦେଇକି ଗୋଟେ ଖୁଆଇଦେ।
ମୁଁ ବହୁତ ଖାଇଲିଣି ଲୋ।
ବଢିଆ।
ମୋର ନାହିଁ।
କେତେ ଗୁଡ଼ା?
ଆମର ପାଣି
ଏକ୍ଜାକ୍ଟଲି। ଏଇଟା କଣ ରାକ୍ଷୀ?
ଏଇଟା
ତମ ବୟସ ଅଛି, ତମେ ଚୁଡ଼ି ପିନ୍ଧୁନ, ଝିଅଙ୍କ ଭଳିଆ ଗୁଡାକ ପିନ୍ଧିବ, ଆମ ଭଳିଆ।
ସବୁ ପିନ୍ଧିବି। ଏଇଟା ଦିଅ, ଏଇଟା ମୁଁ ପିନ୍ଧିବି, ଏଇଟା ବି ଦିଅ, ଏଇଟା ଦିଅ, ଏ ଡ୍ରେସଟା ବି ଦିଅ।
ଡ୍ରେସଟା ତ ହେଇକି ବଢିବ।
ସିଲେଇ ଫିଟେଇ ଦେବି।
ସିଲେଇ ଫିଟେଇ ଦବ? ମୁଁ ତ କାଲିଠୁ ବସିକି ତିନିଥର ସିଲେଇ ଫିଟେଇଲି, ତମେ ଆଉ ଦିଥର ଖଣ୍ଡେ ଫିଟାଅ।
ମାନେ ଏଇଟା କଣ ଝଡ଼ିଲା ବେଳେ ପିନ୍ଧିଥିଲ?
ନା, ଏଇଟା ନୂଆ ଡ୍ରେସଟା ମାରିବାକୁ ଦେଇଥିଲି ଯୋଉ, ସେ ଟାଇଟ୍ କରିଦେଇଥିଲା।
ଅଧିକା।
ଆଉ ମୁଁ ମୋଟି ହେଇଗଲିଣି ନା ଏଇନା ଟିକେ। ଆଗ ଅପେକ୍ଷା ତ ଅଛି ନା।
40 କିଲୋ।
ସାନ ଖୁଡ଼ି।
ଏଇଟା ସେପଟେ।
ଚଳିବ ଗଲେ ଏଇନା।
ଯେତେବେଳେ ମଣିଷଙ୍କୁ କାଟନ୍ତି ଜୀବନ, ଚୁଟି ବି କାଟନ୍ତି, ଜାଣିନ?
ଏଇଟା ସେମିତି ଧର ଏଇଠି।
ଚୁଟି ବି କାଟନ୍ତି ନା।
ଏକ୍ଜାକ୍ଟଲି।
ମାମା, ସୋନୁକୁ ଟିକେ ଆସିବ ଦେଖିବା।
ସୋନୁ।
ମୁଁ କିଏ କିଏ ହେଇଛି?
ଏଇ ମାମା।
ମାମା ସୋନୁ।
ମୁଁ ଜାଣିପାରୁନି ମାମାକୁ।
ମାମା ଆସିଥାନ୍ତେ ବାପା, ଦେହ ଭଲ ନାହିଁ। ମତେ ତ ଯୋଉ ଥଣ୍ଡା।
ଥଣ୍ଡା ହେଇଯାଇଛି।
ଚାଲ ଖାଇଦବ ଚାଲ।
ପୁଣି ଅଳ୍ପ ଅଳ୍ପ ଦବ ହେଲା, ତଣ୍ଟି ଟନସିଲ୍ ହେଇଛି।
ଗରମ ଭାତ ଡାଲମା।
ନଖ ତମେ ବାଇଆ।
ଡାଲମା, ଲେମ୍ବୁ, ଲୁଣ, ଲଙ୍କା।
ବେଷ୍ଟ ଖାଇବା।
ଦିଅ, ସେତିକି ଦିଅ, ତାଠୁ ଅଧିକ କିଛି ଦିଅ।
କାଇଁ ଇଏ ରଖିନୁ? ଛତୁ ତରକାରୀ ରଖିନୁ?
ଆୟୁଷ୍ମତି ଭବ।
ଆୟୁଷ୍ମତି ଭବ କହିଲି ପା।
ଛତୁ ତରକାରୀ।
ଆୟୁଷ୍ମାନ ଭବ।
ନା, ମୁଁ ଆୟୁଷ୍ମାନ, ମତି ଫତି ନାହିଁ।
କାହିଁକି?
ଟୋଟାଲ ମାନ।
ଛତୁ ତରକାରୀ ରଖିନୁ?
ତ ଆଜି ଆମର ରାକ୍ଷୀର ସ୍ପେଶାଲ ଖାଇବା ହେଉଛି ଏଇଟା, ପାଗ ଆମ୍ବୁଲ।
ଆମ୍ବୁଲ, ଭାତ, ଡାଲି, ମସରୁମ୍।
ମସରୁମ୍, କାଙ୍କଣ ଆଳୁ ଭଜା। ଏଇଟା କାଙ୍କଣ ନା ପୋଟଳ ବେ?
ପୋଟଳ।
ପୋଟଳଟା। ଖାଇବା, ଖା, ଶାନ୍ତିରେ ଖା।
ଆଣ୍ଡ ଏଇ ଛୁଆଟା ସେ ଖାଇନଥିଲା, ୱେଟ୍ କରିଥିଲା।
ସିଏ ଯେବେ ବି ଆସିବ, ମୋ ପାଇଁ ଅନେଇକି ବସିଥିବ, ମୁଁ ଆସିଲେ ଖାଇବ ସେ ମୋ ସହିତ। ହଁ, ଆଉ ଛୁଆ ବେଳୁ ସେ ମୋରି ପାଖରେ ଆସି ବସିବ, ମୁଁ ତାକୁ ଖାଇବି, ସେ ଖାଇବ, ଛୁଆ ବେଳୁ।
ଚାଲ, ନେକ୍ସଟ।
ନେକ୍ସଟ କ'ଣ? ଛୁଆ ମୋର।
VS Somali Jacqueline.
ଆମେ ଏତେ ନିଦରେ ଶୋଇପଡ଼ିଥିଲୁ, ଖୁଡ଼ି, ଜିସା, ଯିଶୁ, ଫିର ଆମ ସେ ସାଇଡ଼ର ମମି ଦେଇ ସମସ୍ତେ ଉଠେଇକି ବି ଆମେ ଉଠିନୁ। ଏତେ ନିଦରେ ଥିଲୁ 2 ଘଣ୍ଟା 3 ଘଣ୍ଟା।
ଲାଗୁଛି ଯେମିତି 2-4 ବର୍ଷ ହେଲାଣି ଆମେ ଶୋଇନୁ।
ହଁ, ତାପରେ
ତାପରେ ମେଡ଼ିସିନ ଖାଇଥିଲୁ 2 ଜଣ ଯାକ, ଖାଇକି
ତ ସେଇଥିପାଇଁ ବେଶୀ ନିଦ ହେଇଗଲା, ଥଣ୍ଡା ଯେଉଁ ହେଇଛି। ତାପରେ ଖୁଡ଼ି ଉଠି ମାନେ ନିଦ ଭାଙ୍ଗିଲା, ଚାହା ପିଇଲୁ। ଏବେ ଖୁଡ଼ି ଆମକୁ ଦେଇଛନ୍ତି ଗରମ ଗରମ ବରା ଖାଇବାକୁ ବନେଇକି। ଆଉ ଆମେ ବସି ଛାତ ଉପରର ଭ୍ୟୁ ସହିତ
ବରା।
ଆଉ ତ ଅନ୍ଧାର ହଉ କିଟକିଟ, ଆମେ କିନ୍ତୁ ବରା ଖାଇବାରେ ବ୍ୟସ୍ତ। ଖାଇକି ବାହାରିବୁ କଟକ। ଓହୋ, ଆସିଲା ପରେ ରାକ୍ଷୀ ବାନ୍ଧିକି ମୋତେ ମାନେ ଏତେ ଥଣ୍ଡା ହେଇଯାଇଥିଲା ରୋଜାକୁ ମୋତେ, ତ ମୁଁ ବ୍ଲଗ୍ରେ ଏଣ୍ଡ କରିନଥିଲି। ତ ରାକ୍ଷୀ ବ୍ଲଗ୍ ଆପଣମାନେ ଦେଖିଦେଲେ। ଯଦି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୁଁ କିଛି କହିବା ଅବସ୍ଥାରେ ନାହିଁ, ଏତେ ଥଣ୍ଡା, ଆପଣ ମୋ ମୁହଁରୁ ବି ଜାଣିପାରୁଥିବେ। ତ ଚଲୋ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.